ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତରଫରୁ ଶନିବାର କୃଷି ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ। ପାତ୍ରପୁର କୃଷି ବିଭାଗ ତରଫରୁ ଜନସାଧାରଣଙ୍କ ହିତରେ ଆସୁଥିବା ବିଭିନ୍ନ ଯୋଜନା ବିଷୟରେ ଏହି କୃଷି ରଥ ଦ୍ୱାରା ସମସ୍ତ ଗ୍ରାମରେ ପହଞ୍ଚି ପାଲା ମାଧ୍ୟମରେ ଚାଷୀମାନଙ୍କୁ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆଜି ଏହି କୃଷି ରଥକୁ ଶୁଭାରମ୍ଭ କରାଯାଇଛି। ଏଥିସହିତ ସରକାରୀ ଯୋଜନା ଯାହାକି ପିଏମ୍ କିଷାନ, ସିଏମ୍ କିଷାନ, କୃଷକ ପଞ୍ଜୀକରଣ, ବିହନ ଓ ସାର ଆଦି ବିଷୟରେ ପଲ୍ଲୀ ଗ୍ରାମରେ ସଠିକ୍ ସୂଚନା ନ ପାଇ ଚାଷୀ ବିଭିନ୍ନ ସହାୟତାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି କୃଷି ରଥ ଦ୍ୱାରା ଚାଷୀମାନଙ୍କୁ ସଚେତନତା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାତ୍ରପୁର କୃଷି ବିଭାଗ ତରଫରୁ ଏପରି ପଦକ୍ଷେପ ଗ୍ରହଣ କରିଥିବା ନେଇ ପାତ୍ରପୁର ଗୋଷ୍ଠୀ କୃଷି ଅଧିକାରୀ ପ୍ରଣତି ପଣ୍ଡା ସୂଚନା ଦେଇଛନ୍ତି। ଆଜିର କୃଷି ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ କୃଷି ଅଧିକାରୀ ଶ୍ରଦ୍ଧା ସିଂ, ପ୍ରାଣୀ ଚିକିତ୍ସକ ସସ୍ମିତା ପଣ୍ଡାଙ୍କ ସହିତ କୃଷି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ବହୁ ଚାଷୀ ଉପସ୍ଥିତ ଥିଲେ।
ପ୍ରକାର ଡିଜିଟାଲ କୃଷି ମାଧ୍ୟମରେ କୃଷକ କିପରି ପଞ୍ଜୀକରଣ କରିବ, ସମସ୍ତ କିପରି ଡେଭଲପ ହବ। ଆଉ ପିଏମ କିଷାନ, ଏ ପିଏମ କିଷାନକୁ ଆଜ୍ଞା ଯଦି ଆମେ ଜଡ଼ିତ କରିବା, ସମସ୍ତେ ଉନ୍ନତି କରିବା ନା କେମିତି? ପଞ୍ଜୀକରଣ ନ କଲା ପର୍ଯ୍ୟନ୍ତ କେବେ ହେଲେ ଆମେ ଉନ୍ନତି କରିପାରିବା ନାହିଁ। ତେଣୁକରି କାଳେ ବେଳେ ପଞ୍ଜୀକରଣ ଯଦି ନ କରିବା, ଏ ହେଉଛି କୃଷକ ପଞ୍ଜୀକରଣ। ଏ ବିଶ୍ୱର ମଙ୍ଗଳ ହେଉ, ହରିହର ସମସ୍ତଙ୍କର କୃପା କରନ୍ତୁ ଏବଂ ସମସ୍ତଙ୍କୁ ସୁଦୃଶ୍ୟ ଚାହିଁଥାନ୍ତୁ ପରମ ବ୍ରହ୍ମ ଶ୍ରୀ ହରି ବୋଲ ଆନନ୍ଦ।
ହରି ହରି ବୋଲ।
ବ୍ଲକ ପ୍ରାଙ୍ଗଣ ମଧ୍ୟରେ ଆମର ପ୍ରିୟ ସାରଙ୍କର ଅନୁକୂଲ୍ୟରେ ଏବଂ ସମସ୍ତଙ୍କର ଅନୁକୂଲ୍ୟରେ ଆଜି କୃଷି ରଥ ପରିକ୍ରମା କରିବ। ଆମର ପାତ୍ରପୁର ବ୍ଲକ ହଉଛି ଆଜ୍ଞା 23ଟା ପଞ୍ଚାୟତ। 23ଟା ପଞ୍ଚାୟତକୁ ଆଜ୍ଞା ପରିକ୍ରମା କରି ଏ କୃଷକ କିପରି ଉନ୍ନତି କରିବ, ସେ ଉପରେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେଣୁକରି କୃଷି ରଥ ଗଡ଼ି ଗଡ଼ି ଯିବ, କୃଷକ ଉନ୍ନତି କରିବ। ଏ ବିଷୟବସ୍ତୁ କିଛି ଆମେ ଆଲୋଚନା କରିବା ପୂର୍ବରୁ କିଛି ଆଗେ ମଙ୍ଗଳ ରହିଛି ଆମର। ସମସ୍ତଙ୍କର କିପରି ଠାକୁର ମଙ୍ଗଳ କାମନା କରିବେ, ଏଇଟା ତ କଳାକାର ଆମର କର୍ତ୍ତବ୍ୟ। ମଙ୍ଗଳ ଆଚରଣ, ମଙ୍ଗଳ ଆଚରଣ। ପଦେ ଲେଖିଛନ୍ତି ଆମର ମହାକବି କାଳିଦାସ।
କଣ କରିବେ?
ପଦେ ଟିକେ ସ୍ମରଣୀୟ କରିବା। ବଲଦି ବନ୍ଦେ ମାତରମ୍।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।